Don't use cameras. Hello. Please don't use cameras.
Okay. Hello friends, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇଜ୍, ଆଜି ନ୍ୟୁ ଇୟର୍, ତ ଆମେ ସେଇ ସକାଶେ କିଛି ଦିନ ହେଲା କିଛି ବ୍ଲଗିଂ ବି କରିନଥିଲୁ, କାହିଁକିନା ଆମ ପାଖରେ ଟାଇମ୍ ନଥିଲା। ତ ମୁଁ ଭାବିଲି କି ଆଜି ଆପଣଙ୍କୁ କିଛିଟା ଜାଗା ବୁଲେଇକି ଦେଖେଇବି। ତ ମୁଁ ଏବେ ପଳେଇ ଆସିଛି ବାଙ୍ଗାଲୋରର ଏକ ଇସ୍କନ ଟେମ୍ପଲକୁ ପଳେଇ ଆସିଛି। ତ ମୁଁ ଏ ମନ୍ଦିରକୁ ମୁଁ ଆପଣଙ୍କୁ ପୁରା ଭ୍ୟୁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଜାଣିପାରୁଥିବେ ଏଇଠି ବହୁତ ଭିଡ଼। ମୁଁ ଏଇଠି ମାସ୍କ ବି ଏଇ ସକାଶେ ଖୋଲିଛି, କାହିଁକିନା କିଛିଟା ଇଣ୍ଟ୍ରୋ ଦେବି, ତାପରେ ମୁଁ ଏବେ ମାସ୍କ ପିନ୍ଧିଦେବି, ଠିକ୍ ଅଛି। ତ ଯେମିତିକି ଆପଣ ଦେଖୁଥିବେ କି ଏଠି କେତେ କ୍ରାଉଡ଼୍ ହେଇଛି। ଆମେ ଏସବୁ ଜାଗାକୁ କ୍ରସ୍ କରି କରିକି ଆସିଛୁ, କାହିଁକିନା ସେ ଜାଗାରେ ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଉଥିଲା। ଫିର୍ ବି ମୁଁ କିଛିଟା ଜାଗାରେ ଭିଡ଼ିଓ ବନେଇଛି, ମୁଁ ଯେଉଁଟାକି ଏଡ଼ିଟ୍ କଲାବେଳେ ମୁଁ ତା ଦେହରେ ପକେଇଦେବି, ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ ଏଠିକାର ଲୁକ୍ସ କେମିତି ଆସୁଛି। ମାନେ ଇଭିନିଂ ଟାଇମ୍ରେ ଏତେ ଯଦି ଏ ଜାଗାରେ ଆଜି ନ୍ୟୁ ଇୟର୍ ନ ହେଇଥାନ୍ତା, ତ ମେ ବି ଏ ଜାଗାରେ ଯେତିକି ଶାନ୍ତି ଲାଗିଥାନ୍ତା, ବୋଧ ହୁଏ ଆଉ କେଉଁ ଜାଗାରେ ଲାଗିନଥାନ୍ତା, ଠିକ୍ ଅଛି। ତ ଫିର୍ ବି ଆମେ ବହୁତ ବାଟ ଯିବାର ଅଛି। ଯେମିତିକି ଆପଣ ଦେଖିପାରୁଥିବେ କି ତା ଭିତରକୁ ଆମକୁ ଯାଇକିରି ତା ଭିତରକୁ ମେ ବି ବୋଧେ ସେଇଟା ଲାଷ୍ଟ ଆମର ଡେଷ୍ଟିନେସନ୍, ମୁଁ ଜଣା ନାହିଁ। ଫିର୍ ବି ଆପଣଙ୍କୁ ଯାଇକି ସେ ଜାଗାରେ ଦେଖେଇବି। ତ ଚାଲନ୍ତୁ ଏବେ ମନ୍ଦିରରେ ଦର୍ଶନ କରିବା। ସୋ ଗାଇଜ୍, ମୁଁ ଏବେ ପହଞ୍ଚି ଯାଇଛି। କିଛି ବି କରିକି ମୁଁ ଅବଶ୍ୟ ମୁଁ ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିନି, ତ କିଛି ବି କରିକିରି ମୁଁ ପଳେଇ ଆସିଛି। ତ ଗାଇଜ୍, ଏବେ ତ ମୁଁ ମନ୍ଦିର ଭିତରକୁ ଯାଇପାରିନି, ତ ମୁଁ ଏବେ ଦେଖାଉଛି ବାହାର ଲୁକ୍ରୁ କେମିତି ଦେଖାଯାଉଛି ମନ୍ଦିର, ଠିକ୍ ଅଛି। ତ ମୁଁ ମନ୍ଦିର ଭିତରକୁ ଗଲେ ହିଁ ମୋତେ ଭିଡ଼ିଓ କରିବି, ଠିକ୍ ଅଛି। ତ ଏବେ ଆପଣ ଦେଖନ୍ତୁ ଏବଂ ଲୁକ୍ସର ମଜା। ଭିତରକୁ ଏବେ ମୁଁ ଭାବୁଛି ଯେ ଯିବି, କାହିଁକିନା କିଛିଟା ଭିଡ଼ ବି କମ୍ ହେଲାଣି। ମୁଁ ଟ୍ରାଏ କରୁଛି କି ମୁଁ ବହୁତ ଭିଡ଼ ଠାରୁ ଦୂରରେ ରହିବା ପାଇଁ। ସୋ ଭାଇ, ଯେମିତିକି ଆପଣ ଦେଖୁଥିବେ କି ବହୁତ ଜାମ୍ ହେଇଛି, ମାନେ ପାଦେ ପାଦେ ଯିବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ମାନେ ନ୍ୟୁ ଇୟର୍ ପାଇଁ ଏତେ ଭିଡ଼ ହୁଏ ମୁଁ କେବେ ଇମାଜିନ୍ କରିନଥିଲି ଏ ଜାଗାରେ। ତ ନ୍ୟୁ ଇୟର୍ରେ ଆସିଲା ପରେ ତ ମୋତେ ରିଏଲାଇଜ୍ ହେଉଛି କି ନାଇଁ, ମୁଁ ଡେଟ୍ ଭୁଲ ଚୁଜ୍ କରିଦେଇଛି, ଠିକ୍ ଅଛି। ଟେକ୍ନୋଲୋଜି ସହିତ ପ୍ଲସ୍ ମାନେ ଯଦି ସୁନ୍ଦର ମାନେ ଗୋଟେ ଏଇଟା ଗୋଟେ ଅଲଗା ଟାଇପ୍ର କମ୍ବିନେସନ୍ ମୋତେ ଲାଗୁଛି। ମାନେ ଏଠି ମଡ଼ର୍ଣ୍ଣ ବି ଆପଣଙ୍କୁ ଦେଖିବାକୁ ପାଇବେ, ଆପଣ ଏଠି ଶାନ୍ତ ପରିବେଶ ବି। ଯଦି ଅଲଗା ଦିନରେ ଯଦି ମୋତେ ଲାଗୁଛି କି ଯଦି ଏଇଟା ଅଲଗା ଦିନ ହେଇଥାଏ, ତ ଏଠି ମଧ୍ୟ ଆପଣ ବହୁତ ଶାନ୍ତି ବି ଫିଲ୍ କରିପାରିବେ। ଦେଖନ୍ତୁ ସେ ଜାଗାଟା କେତେ ଶାନ୍ତ ଲାଗୁଛି। ଯଦି ଆମେ ସେ ଜାଗାରେ ପହଞ୍ଚି ପାରିଲୁ, ତ ମୁଁ ସିଓର ସେ ଜାଗାରେ ଗୋଟେ ଭିଡ଼ିଓ ବନେଇବି, କାହିଁକିନା ମସ୍ତ ଲାଗୁଛି ସେ ଜାଗା। ଗାଇଜ୍, ଏମିତି ଯାଉ ଯାଉ କିଛିଟା ଜାଗାରେ ଆମେ ଏଇଠି ଦେଖିବାକୁ ପାଇଲୁ ଏ ଲୁକ୍ସ। ଏପଟ ସାଇଡ଼୍ କି ଗାଇଜ୍ ଅନାନ୍ତୁ, ଯେମିତିକି ଲାଗିବ କି ଆପଣଙ୍କୁ ଏଠି ମଡ଼ର୍ଣ୍ଣର ଲୁକ୍ ଆସିବ। ଏପଟ ସାଇଡ଼୍ କି ଟିକେ ଅନାନ୍ତୁ, ବାସ୍ ଏଠି ଶାନ୍ତି ପରିବେଶ ଆପଣଙ୍କୁ ଆସିବ। ମାନେ ଏ ଜାଗା କହିବାକୁ ଗଲେ ଗୋଟେ ଫୁଲ୍ ଅଫ୍ କମ୍ବିନେସନ୍, ମାନେ ଅଲଗା ଟାଇପ୍ର ଆ ଜାଗାରେ କମ୍ବିନେସନ୍ ଅଛି। ତ ଆପଣ ଯଦି ଚାହାନ୍ତି ନା ଥରେ କେବେ ଏଇ ଜାଗାକୁ ଆସନ୍ତୁ, ବାଙ୍ଗାଲୋର କେବେ ଆସନ୍ତୁ, ତ ଏଇ ଜାଗାକୁ ଆସିକି ଥରଟେ କେବେ ବୁଲି ବି ମଧ୍ୟ ଯାଆନ୍ତୁ, ଠିକ୍ ଅଛି। ସୋ ଏବେ ପାଖାପାଖି ଆମେ ପହଞ୍ଚି ଗଲୁଣୁ ଗାଇସ୍। ତ ଆପଣ ଯଦି ଦେଖୁଥିବେ କି ମୋ ପଛରେ ବହୁତ ଭିଡ଼ ଅଛି ଆଉ ଆଗରେ ମଧ୍ୟ ତାଠାରୁ ଅଧିକା ଭିଡ଼ ଅଛି। ତ ଫିର୍ ବି ଆମେ ତଥାପି ଯାଉଛେ। ତ ମନ୍ଦିର ଭିତରକୁ ଗଲା ପରେ ହିଁ ମଧ୍ୟ ଭିଡ଼ିଓ ବନେଇବା, ଠିକ୍ ଅଛି। ଚାଲନ୍ତୁ ଗାଇଜ୍, ଆମେ ଫାଇନାଲି ଏବେ ପହଞ୍ଚି ଗଲେଣି। ବାସ୍ ଆଉ ଅଳ୍ପ କିଛି ବାଟ ଅଛି, ଯେଉଁଟାକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ତା ଭିତରକୁ ଗଲା ପରେ ଆପଣଙ୍କୁ ଦେଖିବି ଯେ ଆର ଅସଲି ଲୁକ୍ସ କେଉଁଠି ଥାଏ, ଠିକ୍ ଅଛି। କାହିଁକିନା ମୁଁ ଶୁଣିବାକୁ ପାଇଥିଲି କି ଏ ଜାଗା ବାଙ୍ଗାଲୋରର ସବୁଠାରୁ ଫେମସ୍ ଜାଗା ଭିତରୁ ଗୋଟେରେ ଯାଉଛି। ତ ଏହା ପରଠାରୁ ଗାଇଜ୍, ମୁଁ ଭାବୁଛି କି ବାଙ୍ଗାଲୋରର ସବୁ କିଛି ଜାଗାକୁ ଏମିତି ବୁଲିବି, ଏକ୍ସପ୍ଲୋର କରିବି ଏବଂ ଆପଣଙ୍କୁ ଦେଖେଇ ଚାଲିବି, ଠିକ୍ ଅଛି। ତ ଆ ଦେହରେ ମୋର ଏକ୍ସପେକ୍ଟ ଅଛି କି ଭଲ ରେସ୍ପନ୍ସ ଯେମିତି ଆସିବା ଦରକାର, ଯେଉଁଥିରେ କି ମୋର ଆହୁରି ଇଣ୍ଟରେଷ୍ଟ ଆସିବ କି ଏମିତି ଭଲ ଭଲ ଜାଗାକୁ ଯାଇକି ଆପଣଙ୍କୁ ବୁଲେଇକି ଦେଖିବା ପାଇଁ।
Please don't use cameras. Hello. Please don't use cameras.
Okay. Show guys, ସେ ଜାଗାରେ ସେମାନେ ମନା କରିଥିଲେ କି କ୍ୟାମେରା ୟୁଜ୍ ନ କରିବା ପାଇଁ। ସୋ ଗାଇଜ୍, ସେ ଜାଗାରେ ଆମକୁ ମନା କରିଥିଲେ କି କ୍ୟାମେରା ୟୁଜ୍ ନ କରିବା ପାଇଁ, ଫିର୍ ବି ମୁଁ ଆପଣଙ୍କୁ ଓକେ। ସୋ ଗାଇଜ୍, ବହୁତ କଷ୍ଟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କାହିଁକିନା ଟିକେ ଯଦି ବାହାରକୁ କରିକି ଆପଣଙ୍କୁ ଦେଖାଉଛି ତ ଏ ଜାଗାରେ ତାଙ୍କର ସିକ୍ୟୁରିଟି ମନା କରୁଛନ୍ତି। ତ ଆପଣ ଦେଖନ୍ତୁ ବାସ୍, ମୁଁ ଆଉ ଏ ଜାଗାରେ ଓପନଲି ଦେଖେଇ ପାରୁନି, କାହିଁକିନା ଏଇ ଜାଗାରେ କ୍ୟାମେରା ଆଲାଉ ନାହିଁ, ଠିକ୍ ଅଛି। ଏ ସବୁ କିଛି ଗାଇଜ୍ ଗୋଲ୍ଡେନ୍ର ହିଁ ହେଇଛି। ସୋ ଗାଇସ୍, ମୁଁ ଏବେ କିଛି ଟାଇମ୍ ଏଇ ଜାଗାରେ ରହିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଫିର୍ ବି ସେମାନେ ରଖେଇ ଦେବେନି ବେଶୀ ଟାଇମ୍, ମୁଁ ଜାଣିଛି। ତ ଫିର୍ ବି ଏ ରିସ୍କ ବି ନେବା ପାଇଁ ଆପଣଙ୍କ ପାଇଁ ରାଜି ଅଛି। ସୋ ଗାଇସ୍, ଜଷ୍ଟ ବାସ୍ ଆପଣ ଏହାର ଲୁକ୍ସ ଉଠାନ୍ତୁ, ମୁଁ ଆଉ ଆପଣଙ୍କୁ ବେଶୀ କିଛି। ଯେମିତିକି ଆପଣ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ମନ୍ଦିର ଭିତରେ ପଶି ଯାଇଛେ ଏବଂ କିଛିଟା ସିକ୍ୟୁରିଟି ବାଲାଙ୍କ ସହିତ କଥା ହେଇଛି ଯେ ମୁଁ ଏ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ବନାଉଛି। ତ ସେମାନେ ମୋତେ କିଛି ଟାଇମ୍ ପାଇଁ ପରମିସନ୍ ଦେଇଛନ୍ତି, କାହିଁକିନା ଏଇଠି କ୍ରାଉଡ଼େଡ଼, ଅଧିକା ଟାଇମ୍ ମୁଁ ଏ ଜାଗାରେ ରହିପାରିବିନି। ସୋ ଆପଣଙ୍କୁ ମୁଁ ଏଇଠି କିଛି ଟାଇମ୍ ଆପଣଙ୍କୁ ମଧ୍ୟ ଏଇଟା ଦେଖେଇ ପାରିବି ଏବେ ଏହାର 360 ଭ୍ୟୁ ଯେଉଁଟା ଆପଣଙ୍କୁ କହୁଛି। ୟାଠାରୁ ବୋଧ ହୁଏ ମୋତେ ଲାଗୁନି କି କେଉଁ ଚ୍ୟାନେଲରେ ଆପଣ ଏଇ ମନ୍ଦିରର, ଏଇ ଇସ୍କନ ଟେମ୍ପଲର, ବାଙ୍ଗାଲୋରର ଖାସ କରି କେହି ଆପଣଙ୍କୁ ଏ ଭ୍ୟୁ ଦେଇପାରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ବହୁତ ରିସ୍କ ନେଇସାରିଛି ଏବଂ ବହୁତ ରିସ୍କ ନେଇକରି ବି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ ଗାଇଜ୍, ଇଏ ଟୋଟାଲ୍ ମୋ ପଛରେ ଯାହା ଆପଣ ଦେଖୁଛନ୍ତି ସବୁ କିଛି ଗୋଲ୍ଡେନ୍ରେ ଆଧାରେ, ଠିକ୍ ଅଛି। ତ ସେଇ ସକାଶେ ଏଇଟା ଏତେ ସିକ୍ୟୁରିଟି ରଖିଛନ୍ତି। ଆପଣ ଦେଖୁଥିବେ କି ହରେ କୃଷ୍ଣର ତାଳେ ତାଳେ ବାସ୍ ସେ ଯେଉଁ ମାହୋଲ ବନିଯାଇଛି, ତ ମାନେ ଅଲଗା ଟାଇପ୍ର ଫିଲ୍ ଆସୁଛି, କାହିଁକିନା କ୍ରାଉଡ଼ ସହିତ ବି ଏଠି ଆପଣଙ୍କୁ ପିସ୍ର ଫିଲ୍ ଆସିବ, ନା କି ଖାଲି ଆପଣ କ୍ରାଉଡ଼ ସକାଶେ ଆପଣଙ୍କୁ ଏ ଜାଗା ବୁଲିବାକୁ ଭଲ ଲାଗିବନି, ସେମିତି ନୁହେଁ। ବାସ୍ ଏଠି ହରେ କୃଷ୍ଣର ତାଳେ ତାଳେ ଆପଣଙ୍କୁ ବହୁତ ଶାନ୍ତି ବି ଆସିବ। ଯଦି ଆପଣ ପାରନ୍ତି ତ ଆପଣ ଏ ଜାଗାରେ ବସିବା ପାଇଁ ବି ମଧ୍ୟ ସୁବିଧା ଅଛି। ତ ଠିକ୍ ଅଛି, ତ ଏବେ ଦେଖନ୍ତୁ, ବାସ୍ ସେ ମନ୍ଦିରର ଲୁକ୍ସ ଉଠାନ୍ତୁ। ତ ମୁଁ ଏଇଟାକୁ ଝୁମ୍ କରିକିରି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଫିର୍ ବି ଲାଇଟ୍ର ରିଫ୍ଲେକ୍ସନ୍ ସକାଶେ ମେ ବି ଦେଖାଯାଇପାରୁନି। ତ ଏବେ ମୁଁ ଚାହୁଁଛି ଏବେ ମନ୍ଦିର ବାହାରକୁ ଯିବି, ତ ଗଲାବେଳେ ମଧ୍ୟ ଅଲଗା ବାଟରେ ଯିବାକୁ ପଡ଼ିବ, ତ ତାର ମଧ୍ୟ ଭିଡ଼ିଓ କରି କରିକା ଯିବି ଏବଂ ଆପଣଙ୍କୁ ମଧ୍ୟ ସବୁକିଛି ଦେଖେଇକି ଯିବି, ଠିକ୍ ଅଛି। ବେଳେ ମଧ୍ୟ ଆପଣ ଚାହିଁଲେ ଏଇ ଜାଗାରୁ କିଛି ଭୋଗ ବି କିଣିପାରିବେ। ନା କିଛି କ୍ରାଉଡ଼ ଭିତରେ ଆପଣଙ୍କୁ ପଶିବାର ଅଛି, ନା କିଛି କରିବାର ଅଛି। ବାସ୍ ଆପଣ ସିଧା ଆପଣ ଏକ୍ଜିଟ୍ କଲାବେଳେ ଆପଣ ଏଇ ଜାଗାରେ ଭୋଗ ମଧ୍ୟ କିଣିକି ଆପଣ ସାଙ୍ଗରେ ନେଇପାରିବେ, ଠିକ୍ ଅଛି।
ଗାଇଜ୍, ମୁଁ ଆପଣଙ୍କୁ ଆହୁରି ଗୋଟେ ନୂଆ ଭ୍ୟୁ ଦେଖିବାକୁ ଯାଉଛି। ଦେଖନ୍ତୁ ଆ ଭ୍ୟୁ କେମିତି ଆସୁଛି। ମାନେ ଏ ଜାଗାରେ ଟେନସନରେ ରୁହନ୍ତୁ କି ଯାହା ବି ରୁହନ୍ତୁ, ବାସ୍ ଥରଟେ ଏଇ ଜାଗାରେ ପଳେଇ ଆସିବେ, ବସିଯିବେ। ତ କିଛି ଟାଇମ୍ ଏଇଠି ସ୍ପେଣ୍ଡ କରିସାରିଲା ପରେ ଆପଣଙ୍କୁ ଯଦି ରିଲାକ୍ସ ନ ଲାଗେ, ତ ଆପଣ ମୋତେ କହିଦେବେ କି ନାଇଁ, ଏ ଭିଡ଼ିଓରେ ଭୁଲ ବତାଉଥିଲା। ତ ଗାଇଜ୍, ବହୁତ କୁଲ୍ ଲାଗୁଛି, ବହୁତ ରିଲାକ୍ସ ଅଛି ଏ ଜାଗା। ତ ମୁଁ ଆର ଭାବୁଛି କି ଫ୍ରଣ୍ଟ ସାଇଡ଼୍ କି ଯାଇକି ଆପଣଙ୍କୁ ଦେଖେଇବି ବୋଲି। ଏଇଟା ତାର ଆକ୍ଚୁଆଲି ଏଇଟା ବ୍ୟାକ୍ ସାଇଡ଼୍, ଓକେ। ତ ମୁଁ ଆର ଫ୍ରଣ୍ଟ ସାଇଡ଼୍ କି ଯାଇକି ଆପଣଙ୍କୁ ଦେଖେଇବି ବୋଲି ଭାବୁଛି, ଠିକ୍ ଅଛି। ମାନେ ଟାଉନ୍ ଏରିଆରେ ଏସବୁ ଶାନ୍ତି ବହୁତ କମ୍ ଜାଗାରେ ମିଳେ। ମାନେ ଖାସ କରି ଯଦି ମୁଁ ଆପଣଙ୍କୁ ଏ ବାଙ୍ଗାଲୋର କଥା କହିବି ନା, ତ ପ୍ରାୟତଃ ଏ ସିଟିରେ ସବୁ କାହା ପାଖରେ ଟାଇମ୍ ବି ନଥାଏ ଗୋଟେ ମିନିଟ୍ ଯେ ତମ ସହିତ ରହିକି କଥା ହେଇଯିବ ବୋଲି, ଠିକ୍ ଅଛି। ଏଠି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାନ୍ତି, ମାନେ 24x7, okay, ନା କି ସେମିତି କେବେ ଗୋଟେ ଛୁଟି। ତ ସେ ଛୁଟି ବହୁତ ଯେତେବେଳେ କେହି ପାଇଯାଆନ୍ତି, ଏଇ ଜାଗାକୁ ହିଁ ସିଧା ପଳେଇ ଆସନ୍ତି କିଛିଟା ଶାନ୍ତି ପାଇବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ ଗାଇଜ୍, ୟାର ଭ୍ୟୁ ଦେଖନ୍ତୁ। ହେଉଛି ଏ ଜାଗାର ନାଇଟ୍ ଭ୍ୟୁ। ଆମେ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ଏ ଜାଗା। ତ ଏବେ ରିଟର୍ନ କଲାବେଳେ ମୁଁ ଏ ଜାଗାକୁ ଆସିକି ଆପଣଙ୍କୁ ଦେଖାଉଛି। ଫିର୍ ବି ଦେଖନ୍ତୁ, ଭିଡ଼ କମିନି, ଭିଡ଼ କେବେ ଏ ଜାଗାରେ କମି ହିଁ ନାହିଁ, କାହିଁକିନା ଏଇଟା ନ୍ୟୁ ଇୟର୍, ଲୋକ ଏବେ ଆସିବା ବି ଷ୍ଟାର୍ଟ ବି କରୁଛନ୍ତି। ଗାଇଜ୍, ଏବେ ଆମେ ଫାଇନାଲି ମନ୍ଦିରର ବାହାରକୁ ପଳେଇ ଆସିଛେ। ଏବେ କିଛି ଜଣ ସାଙ୍ଗ ପାଇଁ ଏଇଠି ୱେଟ୍ କରିଛେ। ତ ବାସ୍ ଆଉ କିଛି ଟାଇମ୍ ପରେ ଆମେ ସିଧା ମନ୍ଦିରର ବାହାରକୁ ପଳେଇଯିବୁ। ତ ଗାଇଜ୍, ମୁଁ ଭାବୁଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇ ସାରିଛି। ତ ଏମିତି କିଛି ବି ପ୍ଲେସ୍ ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି। ଯେଉଁ ଜାଗାରେ ମନା କରିଛନ୍ତି ସେଇଟା ଦେଖେଇଛି, ଯେଉଁ ଜାଗାରେ କରିନାହାନ୍ତି ବି ସେ ଜାଗାରେ ବି ଦେଖେଇଛି। ତ ମୁଁ ଆପଣଙ୍କ ପାଇଁ ସବୁକିଛି ରିସ୍କ ନେଇ, ସବୁକିଛି ବି ଖାତିର ନକରି ବାସ୍ ଭିଡ଼ିଓ ବନେଇ ଚାଲିଥିଲି, ଠିକ୍ ଅଛି। ତ ଗାଇଜ୍, ମୋତେ ଲାଗୁଛି ଆଜିର ଏଇ ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ, ଠିକ୍ ଅଛି। ତ ସେଥିପାଇଁ ଧନ୍ୟବାଦ, ରଖୁଛି, ବାଏ ବାଏ।